ସମୟସୀମା ଭିତରେ ସେବା ନ ମିଳିଲେ ଫାଇନ୍ ଗଣିବେ ଦାୟୀ ଅଫିସର। ସାଧାରଣ ପ୍ରଶାସନ ବିଭାଗର ନୂଆ ଗାଇଡଲାଇନ୍ ଲାଗୁ ହେଲା। ଅଟୋ ଅପିଲ ସିଷ୍ଟମ ନୂଆ ଏସ୍ଓପିରେ କଠୋର ଆର୍ଥିକ ଜରିମାନାର ବ୍ୟବସ୍ଥା। ଦରମାରୁ କଟିବ ଦିନକୁ 250 ଟଙ୍କା। ଦିବ୍ୟାଙ୍ଗଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅନଲାଇନ୍ ବୁକିଂ କରିଥିବା 1000 ଜଣଙ୍କର ସମସ୍ୟା ଶୁଣିଦେଲେ, ସମାଧାନର ପ୍ରତିଶ୍ରୁତି। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠରେ ହେଲା ଅଭିଯୋଗ ଶୁଣାଣି, ସିଧା ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ହୋଟେଲ ମାଲିକଙ୍କ ଅମାନୁଷିକ କାଣ୍ଡ। ଅଳିଆ ଫିଙ୍ଗାକୁ କେନ୍ଦ୍ର କରି ପ୍ରଥମେ ବଚସା, ପରେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। କୋରାପୁଟ ଲକ୍ଷ୍ମୀପୁର ରେଳବାଇ ଛକରେ ମହିଳାଙ୍କ ମୁଣ୍ଡ ଓ ହାତକୁ ହାଣିଲା ଅଭିଯୁକ୍ତ। ଗୁରୁତର ମହିଳା ଏସ୍ଏଲ୍ଏନ୍ ହସ୍ପିଟାଲରେ ଭର୍ତ୍ତି। ଲକ୍ଷ୍ମୀପୁର ପୋଲିସର ତଦନ୍ତ ଜାରି। ଦୀର୍ଘ ସମୟ ଧରି ନଦୀ ମଝିରେ ଫସିଥିଲା ପରିବାର। ଦେବଦୂତ ସାଜି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ବଡ଼ ଅଘଟଣରୁ ବର୍ତ୍ତିଲେ ଗୋଟିଏ ପରିବାରର 3 ସଦସ୍ୟ। ଚାଷ ଜମିରୁ ଫେରୁଥିବା ବେଳେ ହଠାତ୍ ବଢ଼ିଥିଲା ନଦୀର ଜଳସ୍ତର। ସମସ୍ତେ ସୁରକ୍ଷିତ ଉଦ୍ଧାର। ଢେଙ୍କାନାଳରେ ପୁଣି ଗଲା ହାତୀର ଜୀବନ। ଷଡ଼ଙ୍ଗୀ ବନାଞ୍ଚଳ ଶ୍ରୀମନ୍ତପୁର ନିକଟରେ ଛୋଟ ଦନ୍ତା ହାତୀର ମୃତ୍ୟୁ। ସୋଲାର କରେଣ୍ଟ ଲାଗି ହାତୀ ମରିଥିବା ଅନୁମାନ। ବନ ବିଭାଗର ତଦନ୍ତ ଆରମ୍ଭ। ଭିଜିଲାନ୍ସ ସାବୁଡ଼ରେ ତିର୍ତ୍ତୋଲର ପୂର୍ବତନ ଏସ୍ଆର୍ଏ ଭଞ୍ଜ କିଶୋର ବେହେରା। 3 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର ରହିଛି ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ଏକକାଳୀନ ରେଡ୍। ଗିରଫ ପରେ ତନାଘନା ଜାରି। ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା ସାମ୍ନାକୁ ଆସିଲା ଏଫଆଇଆର୍ କପି। ଅନ୍ୟ 2 ଜଣଙ୍କ ନାଁରେ ମାମଲା। ଆହୁରି 6ରୁ 7 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ। 6ଟି ଟିମ୍ ଗଠନ କରି ପୋଲିସର ତନାଘନା। ଅଭିଯୁକ୍ତକୁ ଧରିବାକୁ ବାହାର ରାଜ୍ୟରେ ବି ତଦନ୍ତ ଜାରି। ପୁରୁଷ ହକି ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମ। ସେମିରେ ସ୍ଥାନ ବଜାୟ ରଖିବା ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଆର୍ଜେଣ୍ଟିନା ସହ ଟକ୍କର। ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଓ ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତର ବିଜୟ କାମନା କରୁଛି ପୁରା ଦେଶ।